ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଶୈଳଶ୍ରୀ ବିହାରରୁ ରଥ ଟଣା ଦେଖିକି ଆମେ ବର୍ତ୍ତମାନ ଇସ୍କନ ମନ୍ଦିର ପାଖକୁ।
Hey there. Subscribe to my channel.
ଆଉ ପ୍ରତିବର୍ଷ ଇସ୍କନ ମନ୍ଦିରରେ ରଥ ଟଣା ହୁଏ।
And also press this bell icon.
ଆଜି ବି ରଥ ଟଣା ହେଉଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଦେଖିବା ଇସ୍କନ ମନ୍ଦିରରେ କ'ଣ କେମିତି ଆୟୋଜନ କରାଯାଇଛି ରଥ ଟଣା ପାଇଁ। ଆଉ ବର୍ତ୍ତମାନ ଆମେ ତ ରାସ୍ତାରେ ଅଛୁ, ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆପଣମାନେ। ଆମେ ଯାଇ ପହଞ୍ଚିକି ଆପଣଙ୍କୁ ସିଧାସଳଖ ଦେଖେଇବୁ ଇସ୍କନ ମନ୍ଦିରର ରଥଟଣା ଦୃଶ୍ୟ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଜଷ୍ଟ ଆସି ପହଞ୍ଚିଗଲୁଣି ଏଇଠି ଇସ୍କନ ମନ୍ଦିର ପାଖାପାଖି। ଦେଖିପାରୁଥିବେ, ଏଠି ରଥଟଣାର ଦୃଶ୍ୟ ବହୁତ ଦୂରରେ ଅଛି। ଆମେ ବର୍ତ୍ତମାନ ପଛରେ ଅଛୁ, ଯାଇକି ପାଖରେ ଆମେ ଆପଣମାନଙ୍କୁ ଦେଖେଇବୁ ରଥଟଣା କ'ଣ କେମିତି ଚାଲିଛି।
ସେ ଆଜି ପରମ ପାବନ ପରମ ପୁରୁଷୋତ୍ତମ ଧାମରୁ ମାର ଗୃହକୁ ଯିବା ପାଇଁ ସାଙ୍ଗରେ ସାନ ଭାଇକୁ ନେଇ ଯିବା ପାଇଁ ଚଳଚଞ୍ଚଳ ବେଗରେ ଆସୁଛନ୍ତି। ଘଣ୍ଟୁଆ ସେବକ ମାନେ କିଭଳି ଭାବରେ ଘଣ୍ଟ ବାଦନ କରୁଛନ୍ତି, ମସ୍ତକରେ ଶୋଭା ପାଉଛନ୍ତି ଟାହିଆ ରାଘବ ଦାସ ଦ୍ୱାରା ବା ରାଘବ ଦାସ ମଠ ଦ୍ୱାରା ପ୍ରଦତ୍ତ ଟାହିଆକୁ ମସ୍ତକରେ ଧାରଣ କରି ସାକ୍ଷାତ ଅନନ୍ତ ସ୍ୱରୂପ। ସେ ତ ଅନନ୍ତ ସଂସାର ମହାସମୁଦ୍ରେ ମଗନାନ ସମୁଦ୍ର ବାସୁଦେବ ଅନନ୍ତ ରୂପେ ବିନିଯୋଜୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ସାକ୍ଷାତ ଅନନ୍ତ ସଂକର୍ଷଣ ହଳାୟୁଧ ରେବତୀ ରମଣ, ସେ ହଉଛନ୍ତି କାମପାନ। କିଭଳି ଘଣ୍ଟୁଆ ସେବକ, ଇଏ ଭଟିମୁଣ୍ଡାର ଘଣ୍ଟୁଆ ସେବକ ମାନେ କାଷ୍ଠା ନିଷ୍ଠାକୁ ଅଙ୍ଗୀକାର କରି ଘଣ୍ଟ ବାଦନ କରୁଛନ୍ତି, ଚକ୍ର ବନାତି। ଇଏ ହଉଛି ଉତ୍କୃଷ୍ଟ କଳାର ଦେଶ, ତେଣୁ ଏହାର ନାମ ହଉଛି ଉତ୍କଳ। ତେଣୁ ଏଇ ଯୋଉ ସୁନ୍ଦର ପରିପାଟି ଭିତରେ ବଳଭଦ୍ର ବଳିଆର ବଳବାନ ଖାମନ୍ଦ କିଭଳି ଭାବରେ ଆସୁଛନ୍ତି, ଏ ଗତିଟା କିଭଳି ନା ସତେ ଅବା ମତ୍ତ ଗଜ ଇନ୍ଦ୍ରଙ୍କର ଐରାବତ ହସ୍ତି ତରିକୁ ଭେଦ କରି, ବିରାଟ ପର୍ବତ ଗୁହାକୁ ଭେଦ କରି ଜନ ସମୁଦ୍ରାଭିମୁଖେ ଆଗେଇ ଆସୁଛନ୍ତି। ଇଏ ତ ସୁନ୍ଦର, ଯାହାର ପଟାନ୍ତର ନାହିଁ, ଯିଏ ଅବର୍ଣ୍ଣନୀୟ, ଯାହାଙ୍କର ସାକ୍ଷାତ କ୍ଷେତ୍ର ଅନନ୍ତ କ୍ଷେତ୍ର ମହାସମୁଦ୍ରେ ମଗନାନ ସମୁଦ୍ର ବାସୁଦେବ। ଇଏ ତାଳାଙ୍କ ବା ତାଳଧ୍ୱଜ ରଥ ଉପରେ ଉପବେଶନ କରିବେ। ଯୋଉ ତାଳଧ୍ୱଜ ଦେବରାଜ ଇନ୍ଦ୍ର, ଇନ୍ଦ୍ରାଦି ଦେବତା ମାନେ ତାଳ ବନରେ ସାକ୍ଷାତ ବଳରାମଙ୍କୁ ପ୍ରଦାନ କରିଥିଲେ, ତେଣୁ ତାର ନାମ ହଉଛି ତାଳଧ୍ୱଜ। ସେଇ ତାଳଧ୍ୱଜ ରଥାରୂଢ ସାକ୍ଷାତ ବଳରାମ ହେବେ। କେମିତି ଆସୁଛନ୍ତି ଯାହାଙ୍କୁ ନୀଳାଦ୍ରି ମହୋଦୟ।
ଏଇଠି ଦେଖୁଥିଲେ ଇସ୍କନ ମନ୍ଦିର ରଥଟଣା ଦୃଶ୍ୟ, ଯୋଉଟାକି ଆମେ ଦେଖି ସାରିକି ଏବେ ଫେରି ଯାଉଛୁ ଘରକୁ। ଆଉ ଦେଖୁଥିଲେ, ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଯେଉଁଠୁ ଲାଇକ୍, ଶେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଆପଣମାନେ ଦେଖିଲେ ଇସ୍କନ ମନ୍ଦିରର ରଥଟଣାର ଦୃଶ୍ୟ, ଯେଉଁଟାକି ଆମେ ଆପଣଙ୍କୁ ସିଧା ପ୍ରସାରଣ କରିଲୁ। ଆଉ ବର୍ତ୍ତମାନ ଆମେ ଫେରି ଯାଉଛୁ। ରଥଟଣା ଦେଖିଲୁ ଏବେ, ଆପଣମାନେ ଦେଖିଲେ। Thank you so much. ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।